ଭଦ୍ରକ ଧୁସୁରୀ ଥାନା ଗୁଡୁ ପୋଖରୀ ବଜାରରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟି 4 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତିଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ଭାରତୀୟ ନ୍ୟାୟ ସଂହିତାର 163 ଧାରା ଲାଗୁ କରାଯାଇଛି। 21 ତାରିଖ ସକାଳ 10ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ଏନେଇ ନିର୍ଦ୍ଦେଶ ଦେଉଛନ୍ତି ଜିଲ୍ଲାପାଳ। ଏ ସମୟରେ ଗୁଡୁ ପୋଖରୀର ଅଞ୍ଚଳରେ ଏକତ୍ରିତ ନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଘଟଣାସ୍ଥଳରେ ଧୁସୁରୀ ଏବଂ ଧାମନଗର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା କରିବା, ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି ଭଦ୍ରକରେ ଏବଂ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଉଛି। ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ କଣ ରହୁଛି ଏବଂ ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅନ୍ତର୍ଗତ ଯୋଉ ବୟାଙ୍ଗଡି ପଞ୍ଚାୟତର ଯୋଉ ଗୁରୁପୋଖରୀ ବଜାରରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ନିକଟରୁ ସୂଚନା ମିଳିଛି, ଗୋଟିଏ ଗୋଷ୍ଠୀର ପତାକାକୁ ଉପାଡ଼ିବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେଇଥିଲେ। ଗଣ୍ଡଗୋଳ ପରବର୍ତ୍ତୀ ସମୟରେ ଗଣ୍ଡଗୋଳ ଯେତେବେଳେ ତୀବ୍ରତର ହେଇଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ଆହତ ହୋଇଛନ୍ତି 4 ଜଣ ଏବଂ ଜଣେ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଯେହେତୁ ଉତ୍ତେଜନା ଅଛି, ଭଦ୍ରକ ଏସପିଙ୍କ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ 3 ପ୍ଲାଟୁନ ଫୋର୍ସ ଉକ୍ତ ସାହିରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଫ୍ଲାଗ ମାର୍ଚ୍ଚ ମଧ୍ୟ ପୋଲିସ କରୁଛି। କିଭଳି ସେଇ ଜାଗାରେ ପୁନରାବୃତ୍ତି ନ ହୁଏ ଘଟଣାର, ତାପରେ ପୋଲିସ ଦୃଷ୍ଟି ଦେଇଛି ଏବଂ 3ଟି ଥାନାର ଆଇଆଇସି ଏବଂ ଏସଡିପିଓ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଏଇ ଦୁଇ ଗୋଷ୍ଠୀର ଗଣ୍ଡଗୋଳ କରିଛନ୍ତି ତାଙ୍କୁ ମଧ୍ୟ ପୋଲିସ ମଧ୍ୟ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛି ଗିରଫ କରିବା ପାଇଁ। ପରିସ୍ଥିତି କିଭଳି ଶାନ୍ତ ପଡ଼ିବ ତା ଉପରେ ଦୃଷ୍ଟି ରଖି ବର୍ତ୍ତମାନ ଗିରଫ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଯେହେତୁ ଉପସ୍ଥିତ ଅଛି, ଫ୍ଲାଗ ମାର୍ଚ୍ଚ କରୁଛି, ସମସ୍ତ ଦୋକାନ ବଜାର ବନ୍ଦ ଅଛି ଏବଂ ଜିଲ୍ଲାପାଳଙ୍କ ତରଫରୁ 163 ଧାରା ମଧ୍ୟ ଲାଗୁ କରାଯାଇଛି। 19 ତାରିଖ ଠାରୁ ଆଜି 2ଟାରୁ 21 ତାରିଖ 10ଟା ପର୍ଯ୍ୟନ୍ତ ଲାଗୁ କରାଯାଇଛି, ଯାହାଫଳରେ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଶାନ୍ତ ଥିଲେ ମଧ୍ୟ ଉତ୍ତେଜନା, ଚାପ ଉତ୍ତେଜନା ଥିବାର ଦେଖିବାକୁ ମିଳୁଛି ସୌମ୍ୟା।
ନିହାତି ଭାବରେ ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହୁଛି ଏବଂ କେମିତି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି, କର୍ଫ୍ୟୁ ଲାଗୁ କରାଯାଇଛି, ତାର ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।